ବହୁ ପ୍ରତୀକ୍ଷିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ସପ୍ତମ ସଂସ୍କରଣ ଗୁରୁବାରଠାରୁ ଚେନ୍ନାଇରେ ଆରମ୍ଭ ହେବାକୁ ଯାଉଛି। ଏସିଆ ମହାଦେଶର ଶ୍ରେଷ୍ଠ ଛଅଟି ଦଳକୁ ନେଇ ସ୍ଥାନୀୟ ମେୟର ରାଧାକୃଷ୍ଣ ହକି ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଖେଳାଯିବ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ସହ ଦୀର୍ଘ 16 ବର୍ଷ ପରେ ଚେନ୍ନାଇକୁ ଆନ୍ତର୍ଜାତୀୟ ମ୍ୟାଚ୍ ପ୍ରତ୍ୟାବର୍ତ୍ତନ କରିଛି। ଡିଫେଣ୍ଡିଂ ଚାମ୍ପିୟନ କୋରିଆ ଓ ଜାପାନ ମଧ୍ୟରେ ପ୍ରତିଯୋଗିତାର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ସେହିଭଳି ଉଦ୍ଘାଟନୀ ଦିବସରେ ଚୀନ ବିପକ୍ଷରେ ଖେଳି ଆୟୋଜକ ଭାରତ ମଧ୍ୟ ଏହାର ଅଭିଯାନ ଆରମ୍ଭ କରିବ। ଭାରତରେ ପ୍ରଥମ ଥର ଲାଗି ସମ୍ମାନଜନକ ଏସିଆ ଚାମ୍ପିଅନସିପ୍ ଟ୍ରଫି ଖେଳାଯିବ। ଭାରତ ବ୍ୟତୀତ ପାକିସ୍ତାନ, କୋରିଆ, ମାଲେସିଆ, ଜାପାନ ଓ ଚୀନ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଡିଫେଣ୍ଡିଂ ଚାମ୍ପିୟନ କୋରିଆ ସମେତ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜେତା ଭାରତ ଟାଇଟେଲ ଫେଭରାଇଟ୍ରେ ରହିଛି। ସେହିଭଳି ପାକିସ୍ତାନ ଦଳ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛି। ତେବେ ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନରେ ଭାରତ ପ୍ରଥମ ଦିବସରେ ଚୀନକୁ ଭେଟିବ। ଭାରତୀୟ ଦଳ ପ୍ରତି ସମସ୍ତଙ୍କର ଆଶା ରହିବ, କାରଣ ବିଗତ ଦିନରେ ଭାରତର ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ରହିଛି। କିନ୍ତୁ ଅନ୍ୟପକ୍ଷରେ ଏହିଭଳି ଟୁର୍ଣ୍ଣାମେଣ୍ଟରେ କୌଣସି ଦଳକୁ ହାଲକା ଭାବେ ନେବା ମଧ୍ୟ ଉଚିତ ନୁହଁ। ତେବେ ଭାରତର ମ୍ୟାଚ୍ ଅଗଷ୍ଟ 3 ତାରିଖ, 4 ତାରିଖ, 6 ତାରିଖ, 7 ତାରିଖ ଓ 9 ତାରିଖରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।